ଦିନକୁ ଦିନ ବେଆଇନ ଭାବେ ଗୋଚାଲାଣ ବଢ଼ିଥିବା ବେଳେ ଅନେକ ଉପାୟରେ ଗୋଚାଲାଣ ହେଉଥିଲା, କିନ୍ତୁ ଏବେ କିଛି ନୂଆ ଉପାୟରେ ଚାଲିଛି। ହଁ ଆଜ୍ଞା, ଡଙ୍ଗାରେ ହେଉଛି ଗୋଚାଲାଣ, ଯାହାକୁ ଜବତ କରିଛି ବଜରଙ୍ଗ ଦଳ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ଏକ ଟ୍ରକ୍ ଯୋଗେ ଗୋରୁ ମାଂସ ଓ ଚମଡ଼ା ହାଡ଼ ଜବତ ହୋଇଥିଲା। ଆଜି ରାଜନଗର ବ୍ଲକ ଅନ୍ତର୍ଗତ ଝାରପଡ଼ା ଅଞ୍ଚଳରୁ ମଧ୍ୟ ବଜରଙ୍ଗ ଦଳର ସଦସ୍ୟମାନେ ବେଆଇନ ଗୋଚାଲାଣ ହେଉଥିବା ଖବର ପାଇ ଝାରପଡ଼ା ଅଞ୍ଚଳରୁ ଗୋରୁମାନଙ୍କୁ ଜବତ କରିଥିବା ସୂଚନା ଦେଇଛନ୍ତି।
ଛକରୁ ଗୋରୁ ଚାଲାଣ ହେଉଥିଲା। ଆମର ମଙ୍ଗଳା ରୋଡ଼ ଦେଇକି ସେ ଯେଉଁ ଆମର ନଈ ଅଛି, ଝାଡ଼ପଡ଼ା ନଈ, ସେପଟରେ ଆମର ଆଳିପଟରେ, ସେପଟରେ ଡଙ୍ଗାରେ ବୋଟରୁ ଗୋରୁ ଚାଲାଣ ହେଉଥିଲା। ଆମେ ଯାଇ ଗୋରୁ ସେଠି ଧଇଲୁ। ଧଇଲା ପରେ 5-7 ଜଣ ଗୋରୁ ଚାଲାଣ କରୁଥିଲେ। ଆମର ହିନ୍ଦୁ ଲୋକ ବି, ଆମର ମଙ୍ଗଳା ଛକର ସେ ଗାଁ ଆଖପାଖ ଗାଁଟା ମୁଁ ବି ଜାଣିନାହିଁ, ସେଠୁ ବି 3 ଜଣ ଥିଲେ। ଆଉ ଧରା ହେଇଛି, ଆମେ ବୋଟ ଫୋଟ ସବୁ ଧରା ହେଇଛି, ଗୋରୁ ବି ଧରା ହେଇଛି, ଧରିକି ଆମେ ଆଣିଛୁ ଏଇଠି ଆମ ରାଜନଗର।
ଗୋଟେ ଭିତରରେ ଅଛନ୍ତି, ସେ ନେଇ ଗାଈ ଗୋରୁ ବିକନ୍ତି, ଆମକୁ ମଜୁରୀ ଦିଅନ୍ତି। ସେ 5, 6, 10 ହଜାର ଲେଖା ଏମିତି ବିକନ୍ତି।
ସେ ଗାଈ କୋଉଠି ନେଇ ବିକନ୍ତି?
ସେ ହଂସିଆ ଘାଟ, ଢୋଲମରା ଘାଟ ଅଛି, ସେଇଠି ଦିଅନ୍ତି।
ରାଜନଗର ଅଞ୍ଚଳରୁ ଅନେକ ଥର ବେଆଇନ ଗୋଚାଲାଣ ହେଉଥିଲେ ସୁଦ୍ଧା ପ୍ରଶାସନ ଏଥିପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଗୋଚାଲାଣକାରୀମାନେ ବିଭିନ୍ନ ଉପାୟରେ ଜଳପଥରେ ଡଙ୍ଗା ମାଧ୍ୟମରେ ଗୋ ମାଫିଆ ଅମାନୁଷିକ ଭାବେ ଖୁଲମଖୁଲା ଗୋଚାଲାଣ କରୁଛନ୍ତି, ଯାହାକୁ ନେଇ ଏବେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ବହୁତ ମାରଣାସ୍ତ୍ର ନେଇ 10-15 ଜଣ ଥିଲେ, ସେମାନେ ଘାଟ ବାରିକି ନେଉଥିଲେ। ଆମେ ଖବର ପାଇ ଯାଇ ସେ ସ୍ଥାନରେ ଆମେ ପହଞ୍ଚିଲୁ। ପହଞ୍ଚିବା ଭିତରେ ସାମ୍ନାସାମ୍ନି ବହୁତ ଲଢ଼େଇ ହେଲା। ସେମାନେ ମାରଣାସ୍ତ୍ର ଆମକୁ ଆଟାକ୍ ବି କଲେ। ଆମେ ତାକୁ ନ ଖାତିର ନ କରି ଆମେ ସେ ଜବତ କଲୁ।
ରାଜନଗରରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।